ଜୟ ଜଗନ୍ନାଥ student, welcome to our tutorial. ତ ଆଜି ଆମେ RI ଅମିନ ପାଇଁ ସମାସଟି ଆଜି ପଢ଼ିବା। ସମାସରେ କ'ଣ ଅଛି, କିପରି ଭାବରେ ସମାସ ଆମେ ଚିହ୍ନି ପାରିବା, ସମାସ କେତେ ଭାଗରେ ବିଭକ୍ତ, ସମ୍ପୂର୍ଣ୍ଣ ଭାବରେ ସମାସର ଭିଡ଼ିଓଟି ଆଜି ଆମେ ଦେଖିବା। ଆପଣମାନେ ଶେଷ ଯାଏ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ନିହାତି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆରମ୍ଭ କରିବା। ସମାସଟି କ'ଣ? ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ହେଉଛି ସମାସ। ପରସ୍ପର ଯେଉଁ ପଦ ଗୁଡ଼ିକ ସମ୍ବନ୍ଧ ଥାଏ, ସେମାନଙ୍କୁ ଏକ କରିକି ଲେଖିବାକୁ, ଏକାଠି କରି ଲେଖିବାକୁ ସମାସ କୁହାଯାଏ। ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ଏକ ପଦ ଗଠିତ ହୋଇଥାଏ, ତାହାକୁ ସମସ୍ତ ପଦ ବା ସମାସ ପଦ ବୋଲି କୁହାଯାଇଥାଏ। ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ, ସେସବୁକୁ ସମସ୍ୟମାନ ପଦ କୁହନ୍ତି। ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ଆମେ ଛଅ ଭାଗରେ ବିଭକ୍ତ କରିଛେ। କ'ଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଆଉ ଅବ୍ୟୟୀଭାବ ସମାସ। ତାର ବିଭାଗୀକରଣକୁ ଆମେ ଏବେ ଉଦାହରଣ ମାଧ୍ୟମରେ ଦେଖିଦେବା। ତତ୍ପୁରୁଷ ସମାସ। ପ୍ରଥମ ସମାସଟି ଆମର ହେଉଛି ତତ୍ପୁରୁଷ ସମାସ। ଯେଉଁ ସମାସରେ ପ୍ରଥମା ଭିନ୍ନ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ, ତାକୁ ଆମେ ତତ୍ପୁରୁଷ ସମାସ କହିଥାଉ। ଏହି ସମାସରେ ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଯାଇଥାଏ। ଏହି ସମାସ ଛଅ ପ୍ରକାରର। ଦେଖିବା କ'ଣ କ'ଣ। ଦ୍ୱିତୀୟ ତତ୍ପୁରୁଷ। ଦ୍ୱିତୀୟ ତତ୍ପୁରୁଷ କ'ଣ? ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଲୋପ ହୋଇ ଯେଉଁ ସମାସ ହୁଏ, ତାକୁ ଆମେ ଦ୍ୱିତୀୟ ତତ୍ପୁରୁଷ ବୋଲି କହିଥାଉ। ଉଦାହରଣ ଦେଖିବା। ବିପଦକୁ ଆପନ୍ନ, ବିପଦାପନ୍ନ। ସେହିପରି ମୁଁ ଆପଣଙ୍କୁ ଆଉ କିଛି ବି ଏକ୍ଜାମ୍ପଲ୍ ଦେଇଦେଇଛି, ଦେଖିନିଅନ୍ତୁ। ତୃତୀୟ ତତ୍ପୁରୁଷ ଏବେ ଦେଖିବା। ପୂର୍ବ ପଦର ତୃତୀୟ ବିଭକ୍ତିର ଲୋପ ହେଲେ ଯେଉଁ ତତ୍ପୁରୁଷ ସମାସ ହୁଏ, ତାକୁ ଆମେ ତୃତୀୟ ତତ୍ପୁରୁଷ ସମାସ ବୋଲି କହିଥାଉ। ଉଦାହରଣ ଦେଖିବା। ସର୍ପ ଦ୍ୱାରା ଆଘାତ, ସର୍ପାଘାତ। ଚତୁର୍ଥୀ ତତ୍ପୁରୁଷ ଦେଖିବା। ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ଆମେ ଚତୁର୍ଥୀ ତତ୍ପୁରୁଷ ସମାସ କହିଥାଉ। ଉଦାହରଣ ଦେଖିବା। ଗାଧୁଆ ପାଇଁ ଘର ହେଲା ଆମର ଗାଧୁଆ ଘର। ପଞ୍ଚମୀ ତତ୍ପୁରୁଷ ଦେଖିବା। ପୂର୍ବ ପଦରେ ଥିବା ପଞ୍ଚମୀ ବିଭକ୍ତର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୋଇଥାଏ, ତାକୁ ଆମେ ପଞ୍ଚମୀ ତତ୍ପୁରୁଷ କହିଥାଉ। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ଷଷ୍ଠୀ ତତ୍ପୁରୁଷ। ପୂର୍ବ ପଦରେ ଥିବା ଷଷ୍ଠୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାକୁ ଆମେ ଷଷ୍ଠୀ ତତ୍ପୁରୁଷ କହିଥାଉ। କର୍ମଫଳ ହେଲା ଆମର, କର୍ମର ଫଳ ହେଲା ଆମର କର୍ମଫଳ। ସପ୍ତମୀ ତତ୍ପୁରୁଷ ଦେଖିବା। ପୂର୍ବ ପଦର ସପ୍ତମୀ ବିଭକ୍ତି ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାକୁ ଆମେ ସପ୍ତମୀ ତତ୍ପୁରୁଷ କହିଥାଉ। ବନରେ ବାସ, ବନବାସ। ନନ୍ ତତ୍ପୁରୁଷ ଦେଖିବା ପିଲେ କ'ଣ? ନ ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ଆମେ ନ ତତ୍ପୁରୁଷ ସମାସ କହିଥାଉ। ଦେଖିବା ଉଦାହରଣଟି। ନ ଯୁକ୍ତ ଉଚିତ କ'ଣ? ନ ଉଚିତ ମାନେ ଅନୁଚିତ। ଉପପଦ ତତ୍ପୁରୁଷ କ'ଣ? ଉପପଦ ସହିତ ଧାତୁ ନିଷ୍ପତ୍ତି ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ଉପପଦ ତତ୍ପୁରୁଷ ସମାସ କୁହନ୍ତି। ଉଦାହରଣ, ମଧୁପାନ କରେ ଯେ ସେ କିଏ? ମଧୁପ। ଏବେ ଆମେ ଅଲୁକ ସମାସ ଦେଖିବା। ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାହାକୁ ଅଲୁକ ସମାସ କୁହାଯାଏ। ଉଦାହରଣ ଦେଖିବା। ଖେ ଚରେ ଯେ ସେ ହେଉଛି ଖେଚର। କର୍ମଧାରୟ ସମାସ ଦେଖିବା। ଏକାଧିକ ପଦ ମିଳିତ ହୋଇ ଏକ ବିଷୟକୁ ବୁଝାଉଥିଲେ କର୍ମଧାରୟ ସମାସ ହୁଏ। ଏହି ସମାସ ସାଧାରଣତଃ ବିଶେଷ ଓ ବିଶେଷ୍ୟ ପଦକୁ ନେଇ ହୋଇଥାଏ। ସୂତ୍ର ଦେଖିବା କ'ଣ ଆମର କେମିତି ହେବ? ପୂର୍ବ ପଦ ବିଶେଷ ଯୁକ୍ତ ପରପଦ ବିଶେଷ୍ୟ। ଦେଖିବା। ଧଳା ଅଟେ ଧାନ ହେଲା ଆମର ଧଳା ଧାନ। ମଧ୍ୟପଦ ଲୋପୀ ସେହିପରି ଦେଖିବା। ଯେଉଁ କର୍ମଧାରୟ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପଦର ଲୋପ ହୁଏ, ତାକୁ ଆମେ ମଧ୍ୟ ପଦଲୋପୀ କର୍ମଧାରୟ ସମାସ କହିଥାଉ। ସୂତ୍ର ହେଉଛି ପୂର୍ବପଦ ବିଶେଷ୍ୟ ଯୁକ୍ତ ପରପଦ ବିଶେଷ୍ୟ। ଉପମିତ କର୍ମଧାରୟ ଦେଖିବା। ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ପଦ ଦ୍ୱାରା ପ୍ରକାଶ କରାଯାଇଥାଏ, ତାହା ଉପମାବାଚକ ପଦ। ପୂର୍ବ ପଦ ଉପମେୟ ଓ ପରପଦ ଉପମାନ ଥାଇ ଯେଉଁ ସମାସ ହୁଏ, ତାହା ହେଉଛି ଉପମିତ କର୍ମଧାରୟ। ସୂତ୍ର ହେଉଛି ପୂର୍ବପଦ ଉପମେୟ ଯୁକ୍ତ ପରପଦ ଉପମାନ। ଉପମାନ କର୍ମଧାରୟ ଦେଖିବା। ପୂର୍ବ ପଦରେ ଉପମାନ ଏବଂ ପରପଦରେ ଉପମେୟ ଥାଇ ଯେଉଁ ସମାସ ହୁଏ, ତାହାକୁ ଆମେ ଉପମାନ କର୍ମଧାରୟ ସମାସ କହିଥାଉ।
ସୂତ୍ରଟି ଦେଖିବା, ପୂର୍ବପଦ ଉପମାନ ଯୁକ୍ତ ପରପଦ ଉପମେୟ। ରୂପକ କର୍ମଧାରୟ ଦେଖିବା। ଯେଉଁ ସମାସରେ ଉପମେୟ ଓ ଉପମାନ ମଧ୍ୟରେ ରୂପକ ଅର୍ଥାତ୍ ଅଭେଦ କଳ୍ପନା କରାଯାଏ, ତାହାକୁ ରୂପକ କର୍ମଧାରୟ କୁହାଯାଏ। ଉଦାହରଣ, ଶ୍ଲୋକ ରୂପକ ଅଗ୍ନି, କ'ଣ ହେବ? ଶ୍ଲୋକାଗ୍ନି। ଠିକ୍ ଅଛି। ଦ୍ୱିଗୁ ସମାସ। ଦ୍ୱିଗୁ ସମାସଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ସମସ୍ତ ପରୀକ୍ଷାରେ ଆପଣଙ୍କର ଦ୍ୱିଗୁ ସମାସଟା ଆସେ, ତ ଆକୁ ଧ୍ୟାନ ଦେଇ ଦେଖନ୍ତୁ। ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ପରପଦ ମାନେ ଯିଏ ବିଶେଷ୍ୟ ସହିତ ସମାସ ହେଲେ ଏବଂ ପଦର ସମାହାରକୁ ବୁଝାଉଥିଲେ, ତାହାକୁ ଆମେ ଦ୍ୱିଗୁ ସମାସ କହିବା। ଉଦାହରଣରେ ଦେଖନ୍ତୁ, ଅଷ୍ଟରତ୍ନର ସମାହାର ଅଷ୍ଟରତ୍ନ, ତ୍ରିଫଳର ସମାହାର ତ୍ରିଫଳା। ଠିକ୍ ଅଛି। ଦ୍ୱନ୍ଦ୍ୱ ସମାସ। ଯେଉଁ ସମାସରେ ପ୍ରତ୍ୟେକ ସମାସ ସଦସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ ବୋଲି କହିଥାନ୍ତି। ଏହି ପଦମାନଙ୍କରେ ଓ ଏବଂ ପ୍ରଭୃତି ସଂଯୋଜକ ଅବ୍ୟୟର ବ୍ୟବହାର ହୋଇଥାଏ। ଠିକ୍ ଅଛି। ଯେପରି କେମିତି ବାପା ଓ ମା କ'ଣ ହେଲେ? ବାପା ମା। ଦିନ ଓ ରାତି କ'ଣ ହେଲା? ଦିନ ରାତି। ବହୁବ୍ରୀହି ସମାସ। ଯେଉଁ ସମାସରେ ସମସ୍ତ ପଦ ସମସ୍ତମାନ ପଦମାନଙ୍କ ଭିତରୁ କାହାରିକୁ ନ ବୁଝାଇ ଅନ୍ୟ କାହାକୁ ବୁଝାଏ, ତାହାକୁ ଆମେ ବହୁବ୍ରୀହି ସମାସ ବୋଲି କହିଥାଉ। ତ୍ରିଲୋଚନ ଯାହାର ସେ ହେଲା କ'ଣ ହେବ? ତ୍ରିଲୋଚନ। ତ୍ରିଲୋଚନ ଅର୍ଥ କ'ଣ? ଆମର ଠାକୁର ଶିବ। ଠିକ୍ ଅଛି। ଅବ୍ୟୟଭାବ ସମାସ କ'ଣ? ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ ଏବଂ ଅବ୍ୟୟ ପଦର ଅର୍ଥ ପ୍ରାଧାନ୍ୟ ରହେ, ତାହାକୁ ଆମେ ଅବ୍ୟୟଭାବ ସମାସ ବୋଲି କହିଥାଉ। ବିଭିନ୍ନ ଅର୍ଥରେ ହୋଇଥାଏ ଅବ୍ୟୟଭାବ ସମାସ। ଦେଖିବା, ସାଦୃଶ୍ୟ ଅର୍ଥରେ ଦେଖିବା। ବନର ସଦୃଶ୍ୟ କ'ଣ ହେବ? ଉପବନ। ଆରମ୍ଭ। ଆରମ୍ଭ ଅର୍ଥରେ କ'ଣ? ବାଲ୍ୟଠାରୁ ଆରମ୍ଭ କରି ଆବାଲ୍ୟ। ପୁନଃ ପୁନଃ, ଦିନକୁ ଦିନ ମାନେ ପ୍ରତିଦିନ। ବିପରୀତ ଅର୍ଥରେ ଦେଖିବା, କୂଳର ବିପରୀତ ପ୍ରତିକୂଳ। ସମ୍ମୁଖ ଅର୍ଥରେ ଦେଖିବା, ଅଗ୍ନିର ସମ୍ମୁଖ କ'ଣ? ପ୍ରତ୍ୟଗ୍ନି। ଶେଷ ସମାସଟି ଆମର ଦେଖିବା, ଯେଉଁଟା ହେଉଛି ନିତ୍ୟ ସମାସ। ନିତ୍ୟ ସମାସ ଆମର ଦୁଇ ଭାଗରେ ବିଭକ୍ତ। ଅବିଗ୍ରହ ନିତ୍ୟ ସମାସ, ଯେଉଁଥିରେ କି ବିଗ୍ରହ ବାକ୍ୟ ନଥାଏ। ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ, ଯେଉଁଥିରେ ସମସ୍ତ ପଦରେ ବିଗ୍ରହ ବାକ୍ୟର ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକର ବ୍ୟବହାର ହୋଇନଥାଏ। ଠିକ୍ ଅଛି ପିଲେ, ଆପଣଙ୍କର ଆଜି ଆମର ସରିଲା ସମାସ ବିଭାଗଟି ସମ୍ପୂର୍ଣ୍ଣ ଭାବରେ ସରିଲା। ଏଇ ନୋଟ୍ଟି ଆପଣମାନଙ୍କ ପାଇଁ ବହୁତ ହି ଉପଯୋଗୀ ଅଟେ। ଆପଣମାନେ ଏହାକୁ ଖାତାରେ ଲେଖିଦିଅନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଯଦି ଆପଣ ଏଠାରେ କୋଚିଂ ନେବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ ବି କରିପାରିବେ। ଭିଡ଼ିଓଟି ଶେଷ ଯାଇ ଦେଖିଥିବାରୁ thank you.